ହ୍ୟାଲୋ, ହାଏ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ହେଉଛି ପୋଡ଼ ପିଠା, ଆମ୍ବ ଆଉ ପଣସ ଆଈ ଛଡ଼େଇକି ଦେଲେ। ମୁଁ ବସିକି ଖାଉଛି। ଖାଇସାରିଲା ପରେ ଆମେମାନେ ଆଜି ଟିକେ ବାହାରକୁ ବୁଲିବାକୁ ଯିବା। ଚାଲନ୍ତୁ ଦେଖିବା।
ନାରୀ ଆଇନ ଆଗରେ ଠିଆ ହେଇଯାଅ।
କ'ଣଟା ଏଇଟା?
ସବୁ ବାହାରିଲୁଣି। ଏଇଠି ଏଇ ବାବା ବି ବାହାରିକି ଠିଆ ହେଇଛନ୍ତି। କୁଆଡ଼େ ଯିବ?
ବୁଲିବାକୁ।
କୋଉଠି ଯାଉଛ ବୁଲିବାକୁ?
ବୁଲିବାକୁ ଯାଉଛୁ ଚନ୍ଦ୍ରଭାଗା।
ଏଠି ଆମ ଗୁଡୁ ଏଇଠି।
ରତ୍ନଗିରି, ରତ୍ନଗିରି।
ରତ୍ନଗିରି ଯାଉଛ?
ରତ୍ନଗିରି ପାହାଡ଼।
ଏଇଠି ଆମ ଗାଡ଼ି ବୁଲଉଛି ଆଉ ସେଠି ମାମୁଁ ଠିଆ ହେଇଛନ୍ତି ଦୂରରେ। ଏଇଠି ଦେଖିପାରିବେ, ସେଇଠି ଠିଆ ହେଇଛନ୍ତି କଣରେ। ଆଉ ଏଇଠି ଝିଅ। ଅଜା ଆମର କୁଆଡ଼େ ଯାଉନାହାନ୍ତି, କାରଣ ଅଜାଙ୍କୁ ଖରାରେ ବୁଲିବାକୁ ପସନ୍ଦ ନୁହେଁ। ଏଇ ଆମେ ତିନିଟା ଗାଡ଼ିରେ ବାହାରି ଗଲୁଣି। ଏମାନେ ହେଇ ପଛରେ ରହିଗଲେ, ବାବା ମା ଆଗରେ ଯାଉଛନ୍ତି। ଏଇଠି ମୁଁ ଆଉ ଗୁଡୁ ଯାଉଛୁ। ଆମେ ସବୁବେଳେ ଭାଇ ଭଉଣୀ ମିଶିକି ଯୁଆଡ଼େ ବି ଯାଉ। ଆମେ ବାହାଘର ବି ସେଦିନ ଯାଇଥିଲୁ, ମିଶିକି ବସିକି ଯାଇଥିଲୁ। ଆମେ ସବୁବେଳେ ମିଶିକି ଯିବା ପ୍ରିଫର କରୁ।
ହଁ, ମୋତେ ଫେସ୍ଟା ଦେଖେ।
ଆଉ ଏଠି ଏମାନେ ପଛରେ ଯାଉଛନ୍ତି।
ଦୋଳି ଖେଳୁଛନ୍ତି।
ହଁ, ତ ବୁଲାବୁଲି ହବ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ବହୁତ ଇଣ୍ଟରେଷ୍ଟିଂ ଜାଗାଟା ଅଛି ସେଠି। ବହୁତ ସାରା ଓଡ଼ିଆ ମୁଭିଜ୍ ଗୁଡ଼ାକ ବି ସୁଟ୍ ହୁଏ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ।
ଦେଖନ୍ତୁ, ଗାଁରେ ବି ମାନେ କେତେ ଭିଡ଼ ହେଉଛି। ଆମେ ଭାବୁଥିଲୁ ଖାଲି ସିଟିରେ ହିଁ ଭିଡ଼, ବଟ୍ ଗାଁରେ ବି ଆଜିକାଲି ଏତେ ଏତେ ଭିଡ଼ ହେଲାଣି। ତାପରେ ଆମେ ଭିଡ଼ରୁ ବାହାରି ସାରିକି ଏଇ ଫାଙ୍କା ରାସ୍ତାରେ ଏବେ ଯାଉଛୁ। ଦେଖନ୍ତୁ, ଏ ରାସ୍ତାଟା କେତେ ଏବେ ନୂଆ ରୋଡ଼ ବନିଛି। ଏଇ ଜାଗାଟା କେତେ ସୁନ୍ଦର ଲାଗୁଛି, ମାନେ ମୁଁ କହି ବି ପାରୁନି, ଏତେ ବଢ଼ିଆ ଲାଗୁଛି ଆଟମୋସ୍ଫିୟରଟା। ମାନେ ସାଇଡ଼୍ରେ ପାହାଡ଼, ଏପଟ ସାଇଡ଼୍ରେ, ମାନେ ଦୁଇପଟ ସାଇଡ଼୍ରେ ବିଲ ଆଉ ପୁରା ଫାଙ୍କା ରାସ୍ତା। ତ ଆମେ ଆସିକି ପାଖାପାଖି ହେଇଗଲୁଣି ଆମ ଡେଷ୍ଟିନେସନର। ତ ଆପଣମାନେ ହିଁ ଦେଖିଦିଅନ୍ତୁ କି ଆମେ କେଉଁଠିକି ଆସିଛୁ। ତ ଆମେ ଓଳାଶୁଣି ଆସିଥିଲୁ ଆଉ ଏଇଟା ତାର ଏଣ୍ଟ୍ରାନ୍ସଟା। ବହୁତ ବଢ଼ିଆ ଆଟମୋସ୍ଫିୟର ଆଉ ପାହାଡ଼ ଉପରେ ଅଛି ମନ୍ଦିରଟା, ତ ଟିକେ ପାହାଡ଼ିଆ ଜାଗାଟା। ଆଉ
ରୋଡଟା ବହୁତ ଷ୍ଟିଫ୍ ଅଛି, ମାନେ ଅଙ୍କା ବଙ୍କା ତ ଅଛି ଆଉ ବହୁତ ଉଠାଣିଆ ବି ଅଛି। ସିଢ଼ିରେ ବି ଯିବା ପାଇଁକି ବାଟ ଅଛି, ହେଲେ ସିଢ଼ିରେ ଗଲେ ଅଧିକ ଖରା ହେଉଛି, ସେଥିପାଇଁ ଆମେ ପ୍ରିଫର କଲୁ କି ଆମେ ଏମିତି ଗାଡ଼ିରେ ପଳେଇଲେ, ଗାଡ଼ିରେ ଗଲେ ବେଟର୍ ହେବ। ମାନେ ହେଇ ଆମକୁ କ୍ରସ୍ କରିକି ପଳେଇଲେ, ଓଭରଟେକ୍ କରିକି। ଦେଖନ୍ତୁ, ଏମିତି ଅଙ୍କା ବଙ୍କା ରାସ୍ତା ଅଛି ଆଉ ବହୁତ ଷ୍ଟିଫ୍ ବି ଅଛି ରୋଡଟା।
ଏଇଠି ବା ସେ କହିଲା, ହେଇ ଆମେ ଚାଲିକି ଆସିଥାନ୍ତେ ଏଠିକି, ଏଠୁ ପୁଣି ଯାଇ ହଁ ଭାଇ, ଭଲ ହେଲା ଚାଲିକି ଆସିନାହାନ୍ତି।
ସେଇଠୁ ବାହାରିଥାନ୍ତେ ନାଇଁ? ହଁ।
ନହେଲେ
ପୁରା ଚାରିଆଡ଼େ ଜଙ୍ଗଲ ଜଙ୍ଗଲ ଅଛି। ଦେଖନ୍ତୁ, ଖରା ଟିକେ ଅଧିକ ହେଉଛି, ସେଥିପାଇଁ ଅଧିକ ଖରା ହେଉଛି, ସେଥିପାଇଁ କି ଆମେ ଟିକେ ପ୍ରିଫର କଲୁ କି ନାଇଁ, ଚାଲିକି ଯିବାନି, ଚାଲିକି ଗଲେ ପୁରା ଥକିଯିବା। ତ ସେଥିପାଇଁ କି ଆମେ ଗାଡ଼ିରେ ପଳେଇ ଆସିଲୁ।
ତ ଆମେ ଉପରେ ଆସିକିରି ପହଞ୍ଚିଗଲୁ। ଦେଖନ୍ତୁ, ଆଜି ଏଇଠି ଟିକେ ଅଧିକ ମାନେ ଭିଡ଼ ଅଛି। ଏସବୁ ଗୋଟେ ଗୋଟେ ଜାଗାରେ ଫିଷ୍ଟ ବି ଲୋକ ସବୁ କରୁଥିଲେ। ଏମାନେ ଏଇଠି ସବୁ ଠିଆ ହେଇଛନ୍ତି ଆଉ ମାମୁଁ ଆଗ ପହଞ୍ଚିକିରି କୋଲ୍ଡ ଡ୍ରିଙ୍କସ୍ ବି କିଣିଦେଇଥିଲେ। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଯଦି ଆପଣ ଏଠି ଆସିବେ, ବହୁତ ସାରା ଜିନିଷ ଖାଇ ବି ପାରିବେ। ଏମିତି କିଛି ମାନେ ଖାଇବାର ପ୍ରୋବ୍ଲେମ୍ ହେବନି ଆପଣଙ୍କୁ। ଏଇଟା ହେଉଛି ସେ ଓଳାଶୁଣିର ଏଣ୍ଟ୍ରାନ୍ସ ପଏଣ୍ଟଟା। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ତାର ଗେଟ୍ଟା।
ପାଇଁକି ଏଠି ଟିକେ ଅଧିକ ରଶ୍ ଅଛି, ନହେଲେ ନର୍ମାଲ ଡେଜ୍ରେ ଏଠି ଏତେ ରଶ୍ ନଥାଏ। ଯେହେତୁ ଶେଷ ରଜ ଅଛି, ଛୁଟି ଅଛି, ଆମେ ଯେମିତି ବୁଲିବାକୁ ଆସିଛୁ, ସେମିତି ସମସ୍ତେ ଏଠି ବୁଲିବାକୁ ଆସିଛନ୍ତି।
ତ ଦେଖନ୍ତୁ, ଏଇଟା ହେଉଛି ତାର ଭିତରର ପରିବେଶ। ଗଛରେ ସବୁ କେତେ ସାରା ନଟକା ଧାଗା ବନ୍ଧା ହେଇଛି। ବହୁତ ବଡ଼ ଗଛଟା ଅଛି। ଆଉ ଏଇଠି ହେଇ ମନ୍ଦିରଟା। ଆଉ ମନ୍ଦିର ପାଖରେ, ମନ୍ଦିର ଭିତରେ ଗୋଟେ ଛୋଟ ଦୋକାନ ବି ଖୋଲିଛନ୍ତି। ଯିଏ ଦୀପ ଫିପ କିଣିବାକୁ ଚାହିଁବ କିଣିପାରିବ। ମନ୍ଦିର ଭିତରଟା ଟିକେ ଟିକେ ଛାଇ ଛାଇ ଜାଗାଟା ଅଛି, ଭଲ ଅଛି। ବହୁତ ସାରା ଗଛପତ୍ର ବି ଲଗେଇଛନ୍ତି।
ବହୁତ ବଢ଼ିଆ ଆଟମୋସ୍ଫିୟର ଅଛି, ବହୁତ ପିସଫୁଲ୍ ଆଟମୋସ୍ଫିୟର ଅଛି, ବହୁତ ଭଲ ଲାଗିବ। ଏଇଟା ମନ୍ଦିର ଭିତରଟା, ଆଉ ଏଇଠି ମାଆଙ୍କର ମୂର୍ତ୍ତିଟା ଅଛି। ଆଉ ଏଇଠି ମାଆଙ୍କ ପାଖରେ ମାନେ ନନଭେଜ୍ ବି ଭୋଗ ଲାଗେ, ଶୁଖୁଆ ଭୋଗ ଲାଗେ ଏଇଠି ମାଆଙ୍କ ପାଖରେ। ଏଇଟା ତଳକୁ ଯିବା ପାଇଁକି ଆଉ ଗୋଟେ ରାସ୍ତା ଆମେ ଏବେ ଦେଖିଲୁ। ମାନେ ଯେଉଁମାନେ ସିଡ଼ି ଚଢ଼ିକି ଆସିବେ, ଏପଟେ ଆସିପାରିବେ। ଆଉ ଏଇଟା ଦେଖନ୍ତୁ ରୋଡ଼ଟା, ଆମେ ଯେଉଁପଟେ ଆସିଲୁ, ପୁରା କେତେ ଉଞ୍ଚାରେ ମାନେ ଆମେ ଅଛୁ।
କ'ଣ ଏଇଟା? ଏଇଟା ବହୁତ ପପୁଲାର ଗଛ। ଆ ଦେହରେ ଯାହା ବି
ନବମୁନିଙ୍କ ମନ୍ଦିର।
ମନ୍ନତ ମାଗିଲେ ଏଇଟା ପୁରା ହୁଏ।
ଏଟା ଦେଖୁন, ଭଗବତ ଚର୍ଚ୍ଚା ହୁଏ ନବମୁନିଙ୍କ ମନ୍ଦିର। ଏଇଠି କୋଉ ଗୋଟେ ଋଷି ବୋଧେ ଇଏ କରୁଛି, ଋଷିଙ୍କର ଫଟୋ ଅଛି।
ଦେଖନ୍ତୁ, ମନ୍ଦିର ଭିତରେ ଭିତରେ ସେମାନେ କେତେ କେତେ ମାନେ ପ୍ରକାରର ଗଛ ଲଗେଇଛନ୍ତି, ତାକି ଟିକେ ଶାନ୍ତି ଲାଗିବ। ଏଠି ଇଭିନିଂ ଟାଇମ୍ରେ ତ ଆହୁରି ବି ବହୁତ ଭଲ ଲାଗୁଥିବ।
ଏଠିକିଟା ହିଁ ଜାଗା ଯାହା ଅଛି ଏତିକି।
ଜାଗାଟା ବହୁତ ସୁନ୍ଦର।
ବହୁତ ସୁନ୍ଦର ଅଛି, ବଟ୍ ଯାହା ଯେତିକି ଦେଖୁଛନ୍ତି ସେତିକି, ବେଶୀ ବଡ଼ ଜାଗା ନାହିଁ। ଏଇଟା ଆକ୍ଚୁଆଲି ଗୋଟେ ଗୁମ୍ଫାଟା।
ପଡ଼ିଲା।
ତ ମୁଁ ଦେଖିଲି କି ମନ୍ଦିରର ସାଇଡ଼୍ରେ ସବୁ ଛୋଟ ଛୋଟ ମନ୍ଦିର ହେଇଥିଲା ଆଉ ତା ଭିତରେ ଶିବଙ୍କର ମୂର୍ତ୍ତି ଥିଲା। ତ ଦେଖନ୍ତୁ, ଏଇଠି ମେ ବି ଏସବୁ ପୂଜା ହେଉନାହାନ୍ତି ଠାକୁର, ବଟ୍ ଏଇଠି ସବୁ ଆଗରୁ ବନା ହେଇଛି। ଆଉ ତ ଏଇଠି ଦେଖନ୍ତୁ, ଗେଷ୍ଟ ହାଉସ୍ ବି ଅଛି। ଏଇଠି ବାହାଘର ଫାହାଘର ବି ହୁଏ। ଇଭେନ୍ ଆଜି ବି ଗୋଟେ ବାହାଘର ଏଇଠି ହେଉଛି। ମାନେ ଯେଉଁମାନେ ଚାହିଁବେ, ସେମାନେ ଆସିକିରି ଏଇଠି ରୁମ୍ସ ନେଇକିରି ରହି ବି ପାରିବେ। ଗେଷ୍ଟ ହାଉସ୍ ଗୁଡ଼ାକ, ମ୍ୟାରେଜ୍ ଫଙ୍କସନ୍ସ, ଏନଗେଜମେଣ୍ଟ ସବୁ ଏଇଠି ହୁଏ।
ବହୁତ ମାନେ ଛୋଟ ଜାଗାଟା। ଏଟାକୁ ଗୋଟେ କ'ଣ ଗୁମ୍ଫା କହନ୍ତି, ଓଳାଶୁଣୀ ଗୁମ୍ଫା। ତ ଏବେ ବୁଲାବୁଲି କରିସାରିଲୁଣି, ଏବେ ଆମେ ଯାଉଛୁ ବାହାରିକି, ଆଉ ଗୋଟେ ନୂଆ ଜାଗାକୁ ଯିବା। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଝିଅ ରିଲ୍ସ କରିବା ପାଇଁକି ପୁରା ଇମ୍ପେସେଣ୍ଟ ହେଇକିରି ଅଛି। ଜଷ୍ଟ କେମିତି ମାନେ ମୁଁ ଭିଡ଼ିଓ ବନେଇ ସାରିବି, ସେ ରିଲ୍ସ କରିବ। ତ ଚାଲନ୍ତୁ, ଏବେ ଗୋଟେ ନୂଆ ଜାଗାକୁ ଯିବା, ଦେଖିବା।
ମନ୍ଦିର ବାହାରକୁ ଆସିକି ଭାବିଲୁ ଟିକେ ଚୁସ୍କି ଖାଇବୁ। ତ ଏମାନେ ତ ଆଗରୁ ହିଁ ଠିଆ ହେଇଛନ୍ତି ଚୁସ୍କି ଖାଇବା ପାଇଁକି। ଦେଖନ୍ତୁ, ସେଇଠି କେମିତି ଚୁସ୍କି ବନଉଛନ୍ତି ସେ ଅଙ୍କଲ।
ତମର କ'ଣ ବ୍ଲାକ୍?
ମିଶେଇକି ମିକ୍ସ।
ମୋର ବ୍ଲାକ୍। ମୋର ବି ଆସିଗଲା ଚୁସ୍କି, ମୋର ପୁରା ବ୍ଲାକ୍ ବାଲା। ଏମାନେ ୱେଟ୍ କରିଛନ୍ତି।
गर्मी में राहत।
କୋଉ ଫ୍ଲେଭର?
ମୋର ମିକ୍ସ ଫ୍ଲେଭରଟା, ମୋତେ ଟିକେ ମିଶାମିଶି ଭଲ ଲାଗେ।
ଝିଅ କୋଉଟା? ଆଉ ମାମୁଁ ବି ଏଇ କ'ଣ କାଲା ଖଟ୍ଟା, କ'ଣ ଏଇ ଫ୍ଲେଭରଟା, ସେ କାଲା ଖଟ୍ଟା ଖାଉଛନ୍ତି। ମୋର ବି ସେମ୍ଟା।
ନାନୀ ଖାଉଛି, ନାନୀର ବ୍ଲାକ୍ ଫ୍ଲେଭର କାଲା ଖଟ୍ଟା। କେମିତି ଲାଗୁଛି କହ?
ଭଲ ଲାଗୁଛି।
ଟେଷ୍ଟି।
ତ ଝିଅକୁ ଇଚ୍ଛା ହେଲା ଆଇସ୍କ୍ରିମ୍ ରୋଲ୍ ଖାଇବା ପାଇଁକି, ସେଥିପାଇଁକି ଆମେ ଏଠିକି ଆସିଲୁ। ବଟ୍ ତାର ଗ୍ଲୋଭ୍ସଟା ଏତେ ସଫା ଥିଲା, ତ ଖାଇବାକୁ ଇଚ୍ଛା ହେଲାନି ଦେଖିକି। ଆଉ ଦେଖନ୍ତୁ, ଆଗ ଅପେକ୍ଷା ଏବେ ଆହୁରି ମାନେ ଭିଡ଼ ବଢ଼ିଗଲାଣି। ଆସିଲା ଟାଇମ୍ରେ ଟିକେ କମ୍ ଥିଲା ଭିଡ଼, ବଟ୍ ଏବେ ତ ପ୍ରବଳ ଆହୁରି ହେଇଗଲାଣି। ଏବେ ଆମେ ତଳକୁ ପଳେଇ ଆସିଲୁ। ତଳକୁ ଆସିଲା ପରେ ଗୋଟେ ଅଜୀବ ବାବା ଦେଖାହେଲେ। ଆଣ୍ଡ ଦେଖନ୍ତୁ, ଇଏ ମାନେ କ'ଣ କରୁଛନ୍ତି କ'ଣ।
ମାଙ୍କଡ଼କୁ ସେ ଶଙ୍ଖ ଫୁଙ୍କିକି ଡରଉଛନ୍ତି, ବହୁତ ମାନେ ଅଜୀବ ଲାଗୁଛି ଦେଖିକି। ତ ଏଇ ଅଙ୍କଲଙ୍କ ପାଖରେ ବହୁତ ଭିଡ଼ ହେଇଥିଲା, ତ ଆମେ ଭାବିଲୁ କି ବହୁତ ବଢ଼ିଆ ଗୁପଚୁପ୍ ଦେଉଛନ୍ତି, ତ ସେଇଥିପାଇଁ କି ମୋର ଆଉ ଝିଅର ଖାଇବା ପାଇଁକି ଗଲୁ। ଆଉ ଗାଁ ଗୁପଚୁପ୍ ଟିକେ ଡିଫରେଣ୍ଟ ଥାଏ, ବଟ୍ ହଁ, ଟେଷ୍ଟରେ ବହୁତ ଭଲ ଥିଲା, ଭଲ ଲାଗିଲା। ଆଉ
କ'ଣ ଟେଷ୍ଟ କ'ଣ କହ?
ତ ଟାଇମ୍ ଆସିକି 1:30 ହେଲାଣି, ଭୋକ ପ୍ରବଳ ଲାଗୁଥିଲା, ତ ସେଥିପାଇଁକି ଆମେ ଗୋଟେ ଢାବା ଦେଖିକି ରହିଗଲୁ, because ଏଇଠି ତ ଆଉ କିଛି ହୋଟେଲ୍ସ ବଗେରା ଆମକୁ ଦେଖାଗଲାନି। ତ ଆମେ ଏଇ ଗୋଟେ ଢାବା ଫାର୍ଷ୍ଟ ଦେଖିଲୁ ଆଉ ଏଇଠି ହିଁ ରହିଗଲୁ। ଭାବିଲୁ କି ଆମେ ଖାଇକି ପଳେଇଲେ ବେଟର୍ ହେବ ଅଜାଙ୍କ ଘରକୁ। ତ ଦେଖନ୍ତୁ, ମୁଁ ବିରିୟାନୀ ଅର୍ଡ଼ର କରିଥିଲି ଆଉ ଝିଅର ମୋର ସେୟାର କରିଦେଲୁ। ମାମୁଁ ଅର୍ଡ଼ର କରିଥିଲେ ମଟନ୍, ଆଉ ଗୁଡୁ ୱେଟ୍ କରିଛି, ଗୁଡୁର ଖାଇବା ଅବି ତକ ଆସିନି। ଏମିତି ମଟନ୍ ପ୍ଲେଟ୍ରେ ଏତିକି ଥିଲା ଜିନିଷ। ତ ଖାଇସାରିକି ଆମେ ଅଜାଙ୍କ ଘରକୁ ବାହାରିଗଲୁ। ଅଜାଙ୍କ ଘର ବହୁତ ମାନେ ଅଳ୍ପ ବାଟ ଥିଲା ସେ ଢାବା ପାଖରୁ, ମାତ୍ର 3 ଟୁ 4 କିଲୋମିଟର୍ସ ଥିଲା। ତ ଆମେ ସାଙ୍ଗେ ସାଙ୍ଗେ ଖାଇକିରି ଅଜାଙ୍କ ଘରକୁ ପଳାଇ ଆସିଲୁ। କାହିଁକିନା ବାବା ମା ଆଗରୁ ହିଁ ଆସିକି ଏଇଠି ଥିଲେ। କୋଲ୍ଡ ଡ୍ରିଙ୍କସ୍ ଆଣେ। ଏଇଟା ଅଜାଙ୍କ କାର୍, ଏଇଟା ଅଜାଙ୍କ ଘର। ଆମେ ତାଙ୍କ ଘରେ ପହଞ୍ଚି ସାରିଲୁଣି। ମାନେ ସବୁ ଖାଉଛନ୍ତି। ମାନେ ଏଇ ହେଉଛନ୍ତି ଆମ ଅଜା, ଆଉ ଇଏ ହେଉଛନ୍ତି ଆମ ମାଇଁ ଆଈ।
କାହାକୁ ଦେଖାଉଛୁ ବେ?
ଅଜା ଖାଉଛନ୍ତି ଆଉ ଆମେ ସବୁ ବାହାରେ ଖାଇ। ଦେଖନ୍ତୁ, ଆମେ ସମସ୍ତେ ବସିଛୁ, ଅଜା ଓଳାଶୁଣି ବିଷୟରେ ଆମକୁ ଟିକେ ବୁଝାଉଛନ୍ତି।
ସମସ୍ତେ ଖାଇଲେ, ଆଉ କ'ଣ ଅଛି? ସେଟା ସେଟା ପୁରା ଅମୃତ ହେଇଯାଇଛି। ସିଏ ଆଉ ଶୁଖୁଆ ଫୁକୁଆ ସେଠି କିଛି ନାହିଁ। ତମେ କାନ୍ଧରେ ଲୁଚେଇକି ରଖିଛ, ବାନ୍ଧିକି ଆଣିଛ। ନା ନା, ଆମ ଏଗୁଡ଼ା କିଛି ନୁହଁ, କ'ଣ ତମେ ଖାଇବ? ନା ନା, ବଢ଼ିଆ ବାସୁଛି, ମହ ମହ ବାସ୍ନା ହେଉଛି। ତାଙ୍କର ସବୁ ସେଟା ଜିନିଷ କିଏ ଜାଣିଛି?
ଆମେ ଏବେ ଅଜାଙ୍କର ଘରୁ ଯାଉଛୁ। 4ଟା ହେଇଗଲାଣି, ବାହାରିକି ଯାଉଛୁ। ଆଉ ଆଈଙ୍କୁ ବାଏ କହିକି। ଆଉ ଆଈ, ଆମେ ପୁଣି ଆସିବୁ ଆଉ ଥରେ। ଆଉ
ବାଏ ବାଏ।
ଆମେ ଏସବୁ ରେଡ଼ି ହେଇ ଯାଉଛୁ। ଏ ଅଜା ଆମକୁ ହେଇ
କାହାକୁ?
ଦେଖିବ, ସେ ପକେଇଲେ ଭିଡ଼ିଓ ତମେ ଦେଖିବ।
ହଁ, ପକେଇଲେ ଦେଖିବ, ଲିଙ୍କ ମୁଁ ଦେବି। ଆଉ କୁହ କି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ସମସ୍ତେ।
ହଉ, ସବସ୍କ୍ରାଇବ କରିଦେବେ ଆଉ।
ଯାଉଛୁ ଆମେ, ବାଏ।
କହିଛି ଏଇଟା ଅଜାଙ୍କ କାର।
ଏଇଟା ହେଇ ଦେଖିପାରିବେ, ଏଇଟା ଅଜା ଗାଈ ରଖିଛନ୍ତି, ବଡ଼ ଡେଙ୍ଗା ଡେଙ୍ଗା ଗାଈ ସବୁ ରଖିଛନ୍ତି।
ଏତେ ବର୍ଷ ପରେ ମୁଁ ଏ ଗାଁକୁ ଆସିଲି ଟିକେ।
ଏମାନେ ହେଇ ସବୁ ଠିଆ ହେଇଛନ୍ତି, ଆମେ ଏଠି ଯିବା। ବାବା ମା ତ ବାହାରିଛନ୍ତି, ଆମେ ଏପଟେ ହେଇ ମିଶିକି ଯିବୁ। ଆଉ ରେଡ଼ି ହେଇଗଲେଣି ସବୁ। ତ ବୁଲାବୁଲି ତ ସରିଲାଣି, ଏବେ ଆମେ ଘରକୁ ଫେରୁଛୁ। ତ ଭାବୁଛୁ କି ଏବେ ଘର ଫେରିଲା ବେଳକୁ କିଛି ଘର ଲୋକଙ୍କ ପାଇଁକି ନେଇକି ଯିବା। ତ ଏବେ ତ 4:30 ହେଇଛି, ଆଉ କିଛି ବେଶୀ ଖାଇବାର ଷ୍ଟଲ୍ ବଗେରା କିଛି ଖୋଲିନି। ତ ଖାଲି ଆମକୁ ଚାଟ୍ ଦେଖାଗଲା, ତ ଆମେ ଭାବିଲୁ କି ଚାଟ୍ ନେଇଯିବା। ଏଇଠି ଆମର ଚାଟ୍ ପ୍ୟାକିଂ ଚାଲିଛି। ତ ଆମ ଘରେ ଏବେ ଟୋଟାଲ୍ 23 ଜଣ ଅଛନ୍ତି, ତ ସେଥିପାଇଁ କି 23ଟା ଲୋକଙ୍କ ପାଇଁକି ସେ ଆମକୁ ଚାଟ୍ଟା ପ୍ୟାକିଂ କରିକି ଦେଲେ। ତ ଟିକେ ଟାଇମ୍ ଲାଗିଲା, ଆମକୁ ଠିଆ ହେବାକୁ ପଡ଼ିଲା ସେଇଠି, ମାନେ 15-20 ମିନିଟ୍ ଠିଆ ହେବାକୁ ପଡ଼ିଲା। ଆଉ ସେ ପ୍ୟାକିଂ କରିକିରି ଆମକୁ ଦେଇଦେବେ, ଆମେ ନେଇଯିବା। ଆଉ ଦେଖନ୍ତୁ, ଏବେ ଆସିକି 5ଟା ବାଜିଲାଣି, ଆଉ ଏଇ ପୁରା ଆଟମୋସ୍ଫିୟରଟା କେତେ ବଢ଼ିଆ ଲାଗୁଛି। ମାନେ ଇଚ୍ଛା ହେଉଛି କି ଏଇଠି ମାନେ ରୋଡ଼ରେ ବସିଯିବା ପାଇଁକି, ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ପବନ ହେଉଛି। ତ ଘରେ ଆସିକି ପହଞ୍ଚି ସାରିଲୁଣି, ଖିଆପିଆ ସବୁ ଚାଲିଛି। ବାବା ଆଉ ଆଈ ଏଇଠି ସବୁ ବସି ଖାଉଛନ୍ତି, ଆମେମାନେ ସବୁ ଖାଇସାରିଲୁଣି। ଆଉ ତମୁ ଆମର ବାବାଙ୍କ ଫୋନ୍ ଖେଞ୍ଚୁଛି ଠିଆ ହେଇକିରି, ଆଉ ଏମାନଙ୍କର ସବୁ କ'ଣ ଗପ ଚାଲିଛି। ତ ମୁଁ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।